ଅକ୍ଟୋବରରେ ଆମର ସାଇବର ସୁରକ୍ଷା କ୍ୟାମ୍ପେନ୍ 2025 ଷ୍ଟାର୍ଟ ହେଇଛି। ଇଭିନ୍ ଭଦ୍ରକରେ ମଧ୍ୟ 6 ତାରିଖ, ଏଇ 6 ତାରିଖରେ ଆମର ଷ୍ଟାର୍ଟ ହେଇଛି। ତ ଆମେ ବର୍ତ୍ତମାନ ଆକୁ ଲଗେଇ, ବନ୍ତକୁ ଲଗେଇକି ଆମେ ତିନି ଗୋଟି ବ୍ଲକ, ଧାମନଗର, କାଲି ଭଣ୍ଡାରୀପୋଖରୀ ଥିଲା, ଆଜି ଆମେ ବନ୍ତ ବ୍ଲକରେ ଗୋଟେ କର୍ମଶାଳାର ଆୟୋଜନ କରିଥିଲୁ, ଯେଉଁଠିକି ବହୁ ସଂଖ୍ୟାରେ ଆମର କଲେଜର ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ତଥା ବ୍ଲକର PRI member, ସମସ୍ତ ଅଲଗା ଷ୍ଟାଫ୍ ମାନେ ମଧ୍ୟ ଜଏନ୍ କରିଥିଲେ। ଆମର ଦୁଇ ଗୋଟି ଥାନା, ବନ୍ତ ଥାନା IIC, Agarpada ଥାନା IIC, ଆମର ଇନ୍ସପେକ୍ଟର ହେଡ଼କ୍ୱାର୍ଟର ଏବଂ SDPO Dhamnagar ମଧ୍ୟ ଯୋଗଦାନ କରିଥିଲେ। ତ ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ପିଲାମାନଙ୍କୁ ସାମ୍ପ୍ରତିକ ଯେଉଁ ସାଇବର କ୍ରାଇମ୍ ମାନ ଘଟୁଛି, ସୋସିଆଲ ମିଡ଼ିଆ ଫ୍ରଡ଼୍ ହେଉ, OTP fraud ହେଉ କିମ୍ବା ଆମର ଡିଜିଟାଲ ଆରେଷ୍ଟ ହେଉ, APK file fraud ହେଉ, ଏ ସମସ୍ତ ଫ୍ରଡ଼୍ ମାଧ୍ୟମରେ ଆମେ ସଚେତନ କରିଥିଲୁ। କାହିଁକିନା ସାଇବର କ୍ରାଇମ୍ରେ ଇନଭେଷ୍ଟିଗେସନ୍ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଇମ୍ପୋର୍ଟାଣ୍ଟ ଲୋକମାନଙ୍କୁ ମଧ୍ୟ ଆୱେର୍ କରିବା। କାହିଁକିନା ଆମେ ଯଦି ସାମାନ୍ୟ ସତର୍କତା ଅବଲମ୍ବନ କରିପାରିବା, ସଚେତନ ରହିବା, ତାମାନେ ଆମେ ସାଇବର କ୍ରାଇମ୍ରୁ ମଧ୍ୟ ସୁରକ୍ଷିତ ରହିପାରିବା। ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଏଇ ବାର୍ତ୍ତା ମଧ୍ୟ ଦେବାକୁ ଚାହିଁବୁ, ସମସ୍ତେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ଲୋଭର ବଶବର୍ତ୍ତୀ ନ ହୁଅନ୍ତୁ।